କଳସ ଯାତ୍ରା ପାଇଁ ଫଟୋଗ୍ରାଫର ବି
ମୟୁରଭୁବସ୍ଥାନମୂର୍ତ୍ତି।
ଇନଭଲ୍ଭ ହେଇଛନ୍ତି। ବହୁତ ସୁନ୍ଦର ଭାବରେ କଳସ ପୂର୍ଣ୍ଣ କରୁଛନ୍ତି, ବହୁତ ସୁନ୍ଦର ଭାବରେ, ଭକ୍ତି ଭାବରେ, ପଣ୍ଡିତଜୀଙ୍କ ନିର୍ଦ୍ଦେଶ ଅନୁସାରେ। ପଣ୍ଡିତଜୀଙ୍କ ନିର୍ଦ୍ଦେଶ ଦେଉଛନ୍ତି କେମିତି ଭାବରେ ଗଙ୍ଗାକୁ ପୂର୍ଣ୍ଣ କରୁଛନ୍ତି ଧୀରେ ଧୀରେ। ସମସ୍ତଙ୍କୁ କଳସ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଳସ ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପଣ୍ଡିତଜୀ। ସମସ୍ତେ କଳସ ନେବା ପାଇଁ ଆଗ୍ରହୀ, ସମସ୍ତେ ଧୀରେ ଧୀରେ ଯିବା ପାଇଁ ମନା କରୁଛନ୍ତି ଆମ କର୍ମକର୍ତ୍ତା ଭାଇମାନେ। ଧୀରେ ଧୀରେ ଆସିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଧୀରେ ଧୀରେ ଯିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଧୀରେ ଧୀରେ ଯିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଆମ କର୍ମକର୍ତ୍ତା ଭାଇମାନେ। ବହୁତ ସୁନ୍ଦର ଭାବରେ କଳସ ଯାତ୍ରା। କଳସ ଯାତ୍ରା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଣ୍ଡିତଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ କଳସ ପୂର୍ଣ୍ଣ କରିବା ପାଇଁ ପୋଖରୀ ଭିତରକୁ ଯାଉଛନ୍ତି। ଧୀରେ ଧୀରେ ସମସ୍ତେ ଧୀରେ ଧୀରେ ଯିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଆମ କର୍ମକର୍ତ୍ତା ଭାଇମାନେ। ବହୁତ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଗୁଳୁଗୁଳି, ପ୍ରବଳ ଖରା, ତା ସତ୍ତ୍ୱେ ବି ସମସ୍ତେ କଳସ ଯାତ୍ରା ପାଇଁ ଆଗ୍ରହୀ। ସମସ୍ତେ ବନ୍ଧ ହିଡ଼କୁ ଆସୁଛନ୍ତି। ବିସ୍ତୃତ ଜଳାଶୟ ଏ ହେଉଛି କେର୍ମେଲି ଗାଁର ନାଲାକଣ୍ଟା। ତେଲମହୁଲ ଠାରୁ କେର୍ମେଲି ପର୍ଯ୍ୟନ୍ତ ଗୋଟିଏ କଣ୍ଟା। ବର୍ତ୍ତମାନ ଜଳପୂର୍ଣ୍ଣ କଳସକୁ ସ୍ଥାପନ କରିବା ପାଇଁ ସୁନ୍ଦର ଭାବରେ।
ଲାଇନ୍ କର ବୋଲ।
ଏତେ ଖରାରେ ବି, ବହୁତ ଖରା ଦିନରେ ବି କଳସ ଯାତ୍ରା ପାଇଁ କେହି ବି କୁଣ୍ଠାବୋଧ କରିନାହାନ୍ତି, ଭ୍ରୂକ୍ଷେପ କରିନାହାନ୍ତି। ଛୋଟ ଛୋଟ ଛୁଆମାନେ ବି। ବର୍ତ୍ତମାନ ସୂର୍ଯ୍ୟଦେବଙ୍କ ପ୍ରକୋପକୁ ଟିକେ କମେଇ ଦେଇଛନ୍ତି, ଯାହାଦ୍ୱାରା ସାମାନ୍ୟ ବାଦଲ ଅନୁଭୂତ ହେଉଛି। ସମସ୍ତେ କଳସ ଯାତ୍ରା।
ଉପସ୍ଥିତ ଥିବା ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ବସିଛନ୍ତି। ଆରାମରେ କଳସ ନେଇ, ପୂର୍ଣ୍ଣ କୁମ୍ଭକୁ ନେଇ ସମସ୍ତେ ଉପରକୁ ଉଠି ଆସିଛନ୍ତି। ଭଗବାନଙ୍କ ବି କୃପା ଦୃଷ୍ଟି। ପ୍ରକୃତିରେ ଯିଏ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ ତା ଉପରେ ନିଶ୍ଚୟ କୃପା କରନ୍ତି। ଭଗବତ ଗୀତାରେ ଭଗବାନ ସୁନ୍ଦର ଭାବରେ କହିଛନ୍ତି, "ये ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍।" ଭଗବାନ କୃଷ୍ଣ କହୁଛନ୍ତି, ଯିଏ ଯେଉଁପରି ଭାବରେ ମୋତେ ଭକ୍ତି କରେ, ମୁଁ ତାକୁ ଠିକ୍ ସେହିପରି ଭାବରେ ଦେଖିଥାଏ। ଆଜି ଭକ୍ତିମତୀ ମା ମାନେ ସୁନ୍ଦର କଳସ ଯାତ୍ରାରେ ଭାଗ ନେଇଛନ୍ତି, ସେଇଥିପାଇଁ ଭଗବାନ କୃଷ୍ଣଙ୍କର ବି କୃପା ଦୃଷ୍ଟି ପଡ଼ିଛି। ସେ ଭାବନା, ଭକ୍ତି ଭାବନାକୁ ନେଇ ସେ ତାଙ୍କ ଉପରେ କୃପା କରିଛନ୍ତି ଏବଂ ସାମାନ୍ୟ ଗୁଲୁଗୁଲି ବା ଖରାରୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଭଗବାନଙ୍କୁ ଯିଏ ଯେଉଁପରି ଭାବରେ ଭାବେ, ଭଗବାନ ତାକୁ ସେହିପରି ଭାବରେ ଦେଖିଥାନ୍ତି। ଭକ୍ତଙ୍କ ଭାବରେ ଭକ୍ତି ସହକାରେ ଆଜି ମା ମାନେ ଏତେ ଖରାରେ ଗୁଲୁଗୁଲିକୁ ଭ୍ରୂକ୍ଷେପ ନ କରି କଳସଯାତ୍ରାରେ ଭାଗ ନେଇଥିଲେ। କିନ୍ତୁ ଭଗବାନ କୃଷ୍ଣ କହିବା କଥା ଅନୁସାରେ, "ये ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍।" ଯିଏ ମୋତେ ଯେଉଁପରି ଭାବରେ ଭାବେ, ମୁଁ ତାକୁ ଠିକ୍ ସେହିପରି ଭାବରେ କୃପା କରିଥାଏ। ଯିଏ ମୋତେ ମା ବୋଲି ଭାବେ, ମୁଁ ତାକୁ ପୁଅ ବୋଲି ବିଚାର କରେ। ଯିଏ ମୋତେ ସଖା ବୋଲି ଦେଖେ, ମୁଁ ତାକୁ ସଖା ରୂପରେ ଦେଖିଥାଏ। ଯିଏ ସର୍ବେ ସର୍ବା ବୋଲି ଭାବେ, ମୁଁ ତାକୁ ସର୍ବେ ସର୍ବା ପ୍ରଦାନ କରିଥାଏ। ଯେମିତି ଜଣେ ମା ଜଣେ ଛୁଆର କୌଣସି ବି ଅଭାବ ରଖେ ନାହିଁ, ଠିକ୍ ସେହିପରି ଭଗବାନ ବି କୌଣସି ଭକ୍ତର ଅଭାବ ରଖନ୍ତି ନାହିଁ। ହୁଳହୁଳିରେ ଉତ୍ସବ ମୁଖରିତ ହେଇଯାଉଛି ଆମ କଳସ ଯାତ୍ରା ମହୋତ୍ସବ, କେର୍ମେଲି ଉପରପଡ଼ା ନାମଯଜ୍ଞ କଳସ ଯାତ୍ରା ମହୋତ୍ସବ 2023। ପଣ୍ଡିତଜୀ ସୁନ୍ଦର ଭାବରେ ସମସ୍ତଙ୍କୁ ଶୁଭ ଅନୁକୂଳ କରାଉଛନ୍ତି। ସମସ୍ତ କଳସୀଙ୍କୁ ଜଳପୂର୍ଣ୍ଣ କରାଉଛନ୍ତି। ଅନେକ ଲୋକ ବାରଣ କରୁଛନ୍ତି କି ଏଠାରେ ଅନେକ ମଇଳା ଅଛି। ତଥାପି ଭାଗବତରେ ଗୋଟେ କଥା ଲେଖା ହେଇଛି, ମୋର ଭକତ ଯେଉଁ ନର ଶୁଭ ଶୁଭ ନାହିଁ ତାର। ଯେ ପ୍ରକୃତିରେ ଭଗବାନଙ୍କର ଭକ୍ତ, ତା ପାଇଁ ଶୁଭ ବା ଅଶୁଭର କୌଣସି ପ୍ରକାର ସଫା ବା ମଇଳାର କିଛି ଆବଶ୍ୟକ ନାହିଁ। ଭଗବାନ ତାର ଭାବକୁ ହିଁ ଦେଖିଛନ୍ତି, ତାର ଭକ୍ତିକୁ ହିଁ ଦେଖିଛନ୍ତି। ବହୁତ ସୁନ୍ଦର ଭାବରେ